ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଭାରତ ମାତା କି 18,000, ସହାୟିକାକୁ 9,000 ଟଙ୍କା ଯୋଗାଇ ଦେବା ଆମର ଦାବି, ଅଙ୍ଗନବାଡି ମାନ୍ୟତା ଦେବା ଆମର ଦାବି, ଅଙ୍ଗନବାଡି କର୍ମୀଙ୍କ ଉପରେ ରାଜନୈତିକ ହସ୍ତକ୍ଷେପ ଚଳିବ ନାହିଁ,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଚଳିବ ନାହିଁ, ଚଳିବ ନାହିଁ।
ଅଙ୍ଗନବାଡି କର୍ମୀଙ୍କ ଉପରେ ରାଜନୈତିକ
ମାନିନିଅ, ମାନିନିଅ।
ଦାବି, ନ୍ୟାଯ୍ୟ ଦାବି, ଶିଶୁ ବିକାଶ ମନ୍ତ୍ରୀ ତମେ ମାନିନିଅ,
ମାନିନିଅ, ମାନିନିଅ।
ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସଭାନେତ୍ରୀ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ରାଜରାସ୍ତାରେ ବିଧାନସଭା ସମ୍ମୁଖରେ ବସିଛନ୍ତି, କ'ଣ ସବୁ ଦାବି ଅଛି, କ'ଣ ପାଇଁ ସବୁ?
ଆମକୁ ଦେଖନ୍ତୁ, ଆମେ ସରକାରଙ୍କର 1975 ମସିହାରୁ ଯେତେବେଳେ ମାତୃମୃତ୍ୟୁ ଆଉ ଶିଶୁ ମୃତ୍ୟୁ ହାର ଉଦ୍ବେଗଜନକ ଥିଲା, ସେତେବେଳେ ICDS scheme ଆରମ୍ଭ ହେଲା। ସେଇଦିନଠାରୁ ଆମେ ସରକାରଙ୍କର ସବୁ କାମକୁ ନିରବଚ୍ଛିନ୍ନ, ସରକାରଙ୍କର ସେବା ଗୁଡ଼ାକ ନିରବଚ୍ଛିନ୍ନ ଭାବରେ ସେବା ଦେଇ ଆସୁଛୁ। ମାତ୍ର ଆଜି ପାଖାପାଖି 47 ବର୍ଷ ହେଲାଣି, ଇଏ ସ୍କିମ୍ ରହିଛି ଆଉ ସରକାର ଆମ କଥା ବୁଝୁନାହାନ୍ତି। ଆଜି ଯେଉଁ ଦରଦାମ ବୃଦ୍ଧି ଦେଖୁଛନ୍ତି ଦୁନିଆରେ, ଆମେ କ'ଣ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ହାଟ ଅଛି ନା ବଜାର ଅଛି ଯେଉଁଠିକି ଆମକୁ କମ୍ ରେଟ୍ରେ ଜିନିଷ ମିଳିବ? ତା ବି ତ ନୁହେଁ। ଯେଉଁ ସରକାର ବି ଯାହା ତେଲ ଲୁଣ ଯାହା କିଣୁଛନ୍ତି, ଆମେ ବି ସେଇ ରେଟ୍ରେ କିଣୁଛୁ। ମାତ୍ର ଆମକୁ କେନ୍ଦ୍ର ସରକାର 4,500 ଦେଉଛନ୍ତି ଆଉ ରାଜ୍ୟ ସରକାର 3,000 ଦେଉଛନ୍ତି। ସ୍କିମ୍ କେନ୍ଦ୍ରର, କାମ କରୁଛୁ ରାଜ୍ୟରେ। ତେଣୁ ରାଜ୍ୟ କେନ୍ଦ୍ରକୁ ଠେଲୁଛି, କେନ୍ଦ୍ର ରାଜ୍ୟକୁ ଠେଲୁଛି। ୟା ଭିତରେ ଆମେ ପେଶି କେଉଁଠି ନା କେଉଁଠି ଆମେ ପେଶି ହେଇଯାଉଛୁ। କିନ୍ତୁ ଆମେ ଆମ କାମରୁ କେବେ ବିଚ୍ୟୁତ ହେଉନାହୁଁ। ଆମେ ଆମ କାମ ଠିକ୍ ଭାବରେ କରିଆସୁଛୁ। କିନ୍ତୁ ସମସ୍ତଙ୍କର ସହିବାର ଗୋଟେ ସୀମା ଥାଏ। ଯେତେବେଳେ ମଣିଷ ସୀମା ପାର କରେ, ସେତେବେଳେ ସେ କିଛି ନା କିଛି ଅନ୍ୟାୟ କରେ ବା ନ୍ୟାୟ କରେ। ନିଜ ନ୍ୟାୟ ପାଇଁ ଆମେ ଲଢ଼ୁଛୁ। ଆମେ 8 ଦଫା ଦାବି ନେଇକି ଏ ଲୋୟର PMGରେ ଆନ୍ଦୋଳନ କରୁଛୁ। ପ୍ରଥମେ ଆମେ 7 ତାରିଖରେ ସରକାରଙ୍କୁ ଚିଠି ଦେଲୁ ଯେ ବର୍ଷେ ହେଲା ଆମେ ଆପଣଙ୍କୁ ଯୋଗାଯୋଗ କରିବାକୁ ଚାହୁଁଛୁ, ଦେଖା କରିବାକୁ ଚାହୁଁଛୁ, ଆପଣମାନେ ଆମ ସହିତ ଯୋଗାଯୋଗ କରୁନାହାନ୍ତି। ତେଣୁ ଆମେ 21 ତାରିଖରେ ଆନ୍ଦୋଳନକୁ ଓହ୍ଲାଉଛୁ। ତାର କୌଣସି ସରକାରଙ୍କ ଉପରେ ପ୍ରଭାବ ପଡ଼ିଲା ନାହିଁ କି ସରକାର କିଛି କଲେ ନାହିଁ। ତେଣୁ ଗତକାଲି ଆପଣମାନେ ଦେଖିଥିବେ, ପ୍ରାୟ 70,000 ଅଙ୍ଗନବାଡ଼ି କର୍ମୀ ସହାୟିକା ଆନ୍ଦୋଳନ କରିଥିଲେ। ଆଉ କାଲି ଆମକୁ ଆମର ଡିମାଣ୍ଡ ଥିଲା, ପ୍ରଥମ ଡିମାଣ୍ଡ ଥିଲା ଆମର 2019 ମସିହାରେ 6 ଜଣ ଅଙ୍ଗନବାଡ଼ି କର୍ମୀକୁ ଅନ୍ୟାୟ ଭାବରେ ବହିଷ୍କୃତ କରାଯାଇଛି, ତାଙ୍କୁ ପୁନଃନିଯୁକ୍ତି ଦିଆଯାଉ। ଆମର ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ, କର୍ମୀମାନଙ୍କୁ 18,000, ସହାୟିକାକୁ 9,000 ଟଙ୍କା ଦରମା ଦିଆଯାଉ। ଗୋଟେ ମିନି ଅଙ୍ଗନବାଡ଼ି କର୍ମୀଟି ବହୁତ ହଇରାଣ ହେଉଛି ତାର ସହାୟିକା ନଥିବାରୁ। ତେଣୁ ମିନି ଅଙ୍ଗନବାଡ଼ି କର୍ମୀକୁ ମେନ୍ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ଆଉ ଅଙ୍ଗନବାଡ଼ି କର୍ମୀଟି ରିଟାୟାର୍ଡ଼ କଲାବେଳେ ତା ପାଖରେ କିଛି ରହୁନି, ସେ ଶୂନ୍ୟ ହସ୍ତରେ ଯାଉଛି। ତେଣୁ ତାକୁ 5 ଲକ୍ଷ ଟଙ୍କା ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ ଆଉ ମାସକୁ 5,000 ଟଙ୍କା ପେନ୍ସନ୍ ଦିଆଯାଉ। ଯେତେବେଳେ କାମ କରୁଥିବା ବେଳେ, ଯେମିତିକି ଦେଖିଛନ୍ତି ଆପଣମାନେ, କରୋନା ସମୟରେ ଅଙ୍ଗନବାଡ଼ି କର୍ମୀଟି ନିଜ ଜୀବନକୁ ବାଜି ଲଗେଇ କରୋନା କାମ କରିଥିଲା। କିନ୍ତୁ ସେମିତି ଅବସ୍ଥାରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କାମ କରୁଥିବା ଅବସ୍ଥାରେ, ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ରାଶି ଓ ଜଣକୁ ଚାକିରି ଦିଆଯାଉ। ଆଉ ଯେଉଁ ପ୍ରମୋସନ୍, ଆମର 50% ସରକାର ପ୍ରମୋସନ୍ ଦେଉଛନ୍ତି ୱାର୍କରକୁ, ଆଉ 50% ଗ୍ରାଜୁଏଟ୍ମାନଙ୍କୁ ସେମାନେ ବାହାରୁ ଆଣି ଇଣ୍ଟରଭ୍ୟୁ କରିକି ରଖୁଛନ୍ତି। ଆମେ ଚାହୁଁଛୁ ଆମରି ଅଙ୍ଗନବାଡ଼ି କର୍ମୀକୁ ରଖନ୍ତି, ଗ୍ରାଜୁଏଟ୍ମାନଙ୍କୁ। ଆଉ ଆମକୁ ସୋସିଆଲ ସିକ୍ୟୁରିଟି ଦିଆଯାଉ, ଯେମିତିକି EPF, ESI, ଗ୍ରାଚୁଇଟିରେ ଆମକୁ ସାମିଲ କରାଯାଉ। ଆଉ ଗାଁ କଲ୍ୟାଣ ସମିତି ଗୋଟେ ସ୍ୱାସ୍ଥ୍ୟ ବିଭାଗର କାମ, ଆମେ ସ୍ୱାସ୍ଥ୍ୟ ବିଭାଗର କାମ ବୋଲି ଆମେ ତାକୁ ଚାହୁଁନୁ ବନ୍ଦ କରିବାକୁ, କିନ୍ତୁ ଆମକୁ କାମ ବହୁତ ପ୍ରେସର ହେଉଛି। ତେଣୁ ଆମ ଗାଁ କଲ୍ୟାଣ ସମିତି କାମରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ। ଯଦି ସେ କାମ କରିବା ଦ୍ୱାରା ଅଙ୍ଗନବାଡ଼ି କମିଟି ମୂଳ କାମରୁ ବିଚ୍ୟୁତ ହେଉଛି। ତେଣୁ ଏଇଗୁଡ଼ିଏ ଆମର ସବୁ ଡିମାଣ୍ଡ ରହିଛି। ସରକାର ଏ ଡିମାଣ୍ଡକୁ ଫୁଲଫିଲ୍ ନ କଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବୁ ଆଉ ଏ ରାଜରାସ୍ତାରେ ଦିନ ରାତି ଆମର ସବୁ।